ସାହିତ୍ୟ ସଭା ନବାଗତ ଲେଖକମାନଙ୍କୁ ମାର୍ଗ ଦର୍ଶାଇଥାଏ। ବ୍ରହ୍ମପୁର ସ୍ଥାନୀୟ ପାଣିଟାଙ୍କି ରୋଡସ୍ଥିତ ୱିଜଡମ୍ କଲେଜ ସମ୍ମିଳନୀ କକ୍ଷରେ ବ୍ରହ୍ମପୁର ସାହିତ୍ୟ ପରିଷଦର ମାସିକ ସାହିତ୍ୟ ଆସର ବିଶିଷ୍ଟ କବି ସୁଶାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କବି ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବାଗତ ଲେଖକମାନଙ୍କୁ ଏହିଭଳି ସାହିତ୍ୟ ଆସର ମାର୍ଗ ଦର୍ଶାଇଥାଏ ବୋଲି ବକ୍ତବ୍ୟ ରଖିଥିଲେ। କବି ପ୍ରଫୁଲ୍ଲ ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିବା ବେଳେ କବି ସୁନନ୍ଦା ଚୌଧୁରୀଙ୍କ ସଂଯୋଜନାରେ ଅନୁଗଳ୍ପ ଓ କବିତା ପାଠ ଅନୁଷ୍ଠିତ ହୋଇଯାଇଛି। ଗାଳ୍ପିକ ଜୋଛନା ରାଣୀ ଦେବୀ, ପ୍ରଭାତ କୁମାର ସାହୁ ଅନୁଗଳ୍ପ ପାଠ କରିଥିବା ବେଳେ ରମେଶ ପଣ୍ଡା, ସୁନୀଲ ପ୍ରଧାନ, ପ୍ରମୋଦ ପ୍ରଧାନ, ମଧୁସ୍ମିତା ସାହୁ, କାଳୀପ୍ରସାଦ ରାଓ, ହରପ୍ରିୟା ସାହୁ, ସସ୍ମିତା ମିଶ୍ର, ନିହାରିକା ସାହୁ, ସୁଚିତା ପାଣିଗ୍ରାହୀ, ବିଜୟ ମିଶ୍ର, ବଂଶୀଧର ସେଠୀ, ରାଜେଶ କୁମାର ପାତ୍ର, ଦୀପ୍ତିଲେଖା ମିଶ୍ର, ସ୍ମରଣୀୟ ପାଢ଼ୀ, ବୃନ୍ଦାବନ ପଣ୍ଡା ପ୍ରମୁଖ କବିତା ପାଠ କରିଥିଲେ। ଏହି ଅବସରରେ ନବପ୍ରତିଭା ଭାବେ ପ୍ରଭାତ କୁମାର ସାହୁ, ରାଜେଶ ପାତ୍ର ଓ ସାଗରିକା ଆଚାର୍ଯ୍ୟ ପ୍ରମୁଖ ସଭାପତି ପୁରସ୍କୃତ କରିଥିଲେ। ସମ୍ପାଦକ ତଥା ଦରଦୀ କବି ବି ସତ୍ୟମ ଆଚାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର, ଶିକ୍ଷୟିତ୍ରୀ, ବ୍ରହ୍ମପୁର। ଆଜି ବ୍ରହ୍ମପୁର ସାହିତ୍ୟ ପରିଷଦକୁ ମାସିକ ଆସରକୁ ମୁଁ ପ୍ରଥମ ଥର କରି ଆସିଛି, କିନ୍ତୁ ବହୁତ ଭଲ ଲାଗିଲା। ମାସିକ ଆସରରେ ଆସିକି ଦେଖିଲି ବହୁତ କବି କବୟିତ୍ରୀମାନଙ୍କର ଯେଉଁ କବିତାର ସୁଅ ଛୁଟୁଥିଲା, ଏତେ ହୃଦୟସ୍ପର୍ଶୀ ଥିଲା ସମସ୍ତ କବିତା। ଆଉ ସୁଶାନ୍ତ ସାର୍ଙ୍କର ଯେଉଁ ଏଇ ସାହିତ୍ୟ ଆସରଟା ଆଜି ବହୁତ ଆନନ୍ଦ ବି ଦେଇଥିଲା। ଆଉ ତାଙ୍କର ବହୁତ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଯେଉଁ ଯୁବ କବିମାନଙ୍କୁ ସେ ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେଇଟା ଆଉ ଆଗକୁ ବହୁତ ସେମାନେ ବି ଆଉ ଆଗକୁ ଯାଆନ୍ତୁ, କବି ଆଉ କବୟିତ୍ରୀମାନଙ୍କର ନାଁ ରଖନ୍ତୁ। ବାସ୍ ସେତିକି।
ମୁଁ ସୁଶାନ୍ତ ଦାସ, ସଭାପତି, ବ୍ରହ୍ମପୁର ସାହିତ୍ୟ ପରିଷଦ।
ଆଜି ଯେଉଁ ସାହିତ୍ୟ ପରିଷଦ ହେଇଥିଲା, କ'ଣ କହିବେ ସାର୍?
ଏହା ବ୍ରହ୍ମପୁର ସାହିତ୍ୟ ପରିଷଦର ଧାରାବାହିକ ମାସିକ ସାହିତ୍ୟ ଆସର। ବର୍ତ୍ତମାନ ଏହି ସାହିତ୍ୟ ଆସର ପ୍ରତି ମାସର ଦ୍ୱିତୀୟ ରବିବାର ଦିନ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେଉଛି। ଏହି ସାହିତ୍ୟ ଆସରରେ ମାତ୍ରାଧିକ କବି ସାହିତ୍ୟିକମାନେ ସେମାନଙ୍କର କ୍ଷୁଦ୍ର ଗଳ୍ପ ଏବଂ କବିତା ପାଠ କରୁଛନ୍ତି। ଓଡ଼ିଆ ସାହିତ୍ୟର ବିକାଶ, ସମୃଦ୍ଧି, କଳା ତଥା ପ୍ରଚାର ପ୍ରସାର ନିମନ୍ତେ ଏହି ସାହିତ୍ୟ ସଭା ଆମେ ଆୟୋଜନ କରୁଛୁ। ଆଶା କରୁଛୁ ଆହୁରି ଆଗକୁ ମଧ୍ୟ ଏହି ସାହିତ୍ୟ ଆସର ଚାଲୁ ରହିବ।
କୁମାର ତ୍ରିପାଠୀ, ଉପସଭାପତି, ବ୍ରହ୍ମପୁର ସାହିତ୍ୟ ପରିଷଦ।
ଆଜି ଯେଉଁ ସାହିତ୍ୟ ପରିଷଦ ହେଇଥିଲା, କ'ଣ କହିବେ ସାର୍?
ମାସିକ ସାହିତ୍ୟ ଆସରରେ ଆମେ ସବୁବେଳେ ବ୍ରହ୍ମପୁର ସାହିତ୍ୟ ପରିଷଦ ନୂତନ କବିମାନଙ୍କୁ ଉତ୍ସାହିତ କରେ, ନୂତନ କବିମାନଙ୍କୁ ସୁଯୋଗ ଦିଏ। ବ୍ରହ୍ମପୁରର ସେ ହେଉଛି ଏଇ ସାହିତ୍ୟ ପରିଷଦ ଏକ ନିଆରା ପରମ୍ପରା। ସମସ୍ତଙ୍କୁ ଏପରି ସୁଯୋଗ ଦେଇ ଲୋକଲୋଚନକୁ ଆଣିବାରେ ଏହା ହେଉଛି ପରମ୍ପରା ହିସାବରେ ଗଣିତ।
ମୁଁ ବି ସତ୍ୟମ ଆଚାରୀ, ବ୍ରହ୍ମପୁର ସାହିତ୍ୟ ପରିଷଦର ସମ୍ପାଦକ।
ଆଉ କ'ଣ କହିବେ ସାର୍, ଆଜି ସାହିତ୍ୟ ପରିଷଦ ହେଉଥିଲା ବ୍ରହ୍ମପୁର?
ଆମର ବ୍ରହ୍ମପୁର ସାହିତ୍ୟ ପରିଷଦ ବ୍ରହ୍ମପୁର ସହରର ଏକ ସମୟାନୁବର୍ତ୍ତିତ ଶୃଙ୍ଖଳିତ ସାହିତ୍ୟ ପରିଷଦ, ଯେଉଁଟାକି ସମସ୍ତେ ଆମ ବ୍ରହ୍ମପୁର ସାହିତ୍ୟ ପରିଷଦକୁ ଭଲ ପାଆନ୍ତି। ସୁଶାନ୍ତ ଦାସଙ୍କର ସଭାପତିତ୍ୱରେ ସବୁ ମାସରେ ଆସର ହୁଏ, ପୁସ୍ତକ ମେଳା ବି ହୁଏ। ସୁଶାନ୍ତ ଦାସଙ୍କର ପ୍ରଚେଷ୍ଟାରେ ସେ ଗୋଟେ ଭଲ ସଂଗଠକ, ଯାହାଦ୍ୱାରା କି ପୁସ୍ତକ ମେଳା ଆମର ଖଲିକୋଟ କଲେଜରେ ହୁଏ। ସବୁ କବିତା ଆସରକୁ ନେଇକରି 10 ଦିନ ଯାକ କବିତା ଆସର ହୁଏ। ବାହାର ଗାଁରୁ କବିତା ଆସନ୍ତି। ସେଥିପାଇଁ ଆମର ଏ ଅନୁଷ୍ଠାନ ଏମିତି ପ୍ରତି ମାସରେ ମାସିକ ଆସର ହୁଏ। ଯୁବପିଢ଼ିମାନଙ୍କୁ ଏ ଅନୁଷ୍ଠାନ ଅଗ୍ରାଧିକାର ଦେଉଛି।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।